ଭଲ କଣ କହୁଛୁ ରେ? ଭଲ ଲାଗୁଛି ନା ନାଇଁ କହିଲୁ? କଣ ରେ? ଦେଖ, ଭଲ ଲାଗୁଛି ରେ।
पुष्पा राज ये अच्छा लगता है।
କଣ?
पुष्पा राज मेरे को अच्छा लगता है।
Morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ହିଁ ବହୁତ ହିଁ ଭଲ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। ଆଉ ଏବେ ନା ଆଜି ବ୍ରେକଫାଷ୍ଟ ବନେଇ ସାରିଲିଣି ଆଉ ଲଞ୍ଚ ରେଡ଼ି କରିନି, ଭାତ ଡାଲି ହିଁ ବନେଇ ଦେଇଛି। ଏଗୁଡ଼ାକ ଯେଉଁ ସଫା କରିଥିଲି ନା, ତାକୁ ଆହୁରି ସେଟିଂ କରି ରଖିନି। ଯେଉଁ ଆବାଜରେ ଆସୁଛି, କାମ ଲାଗିଛି ତ ବାହାରେ, ସେଥିପାଇଁ ଆବାଜରେ ଆସୁଛି। ଆଉ ଏଇଟା ଦେଖନ୍ତୁ, ସବୁ ଗୁଡ଼ାକ ନେଇକି ଆସିଛି, କଭର୍ ଗୁଡ଼ାକ ଲଗେଇଦେବି। କ'ଣ ଯେ ସେ ଆଉ ଉପରକୁ ଯିବିନି ନୂଆ ଯାକ ନେଇକି ଆସିବା ପାଇଁ, ଅଲଗା ଗୋଟେ ଚେଞ୍ଜ କରିଥାନ୍ତି, କିନ୍ତୁ ଆଉ ଯିବିନି ଉପରକୁ, ଏଇଟା ଲଗେଇଦେବି। ଏବେ 2 ଦିନ ଆଣି ଘର ଦ୍ୱାର ସବୁ ଯେଉଁ ଝାଡ଼ୁ ଝୁଡ଼ି କରିଦେଲି, ବାଥରୁମ୍ କ୍ଲିନ୍ କଲି। ଏବେ 2 ମାସ ଆଣି କରିନଥିଲି। ମୋ ପୁଅକୁ କହିଲେ ସିଏ ଯେମିତି ନର୍ମାଲି ଯେମିତି କରିଦିଏ ନା, ପିଲା ଲୋକ ସେ ଯେମିତି କରୁଛି ଠିକ୍ କରୁଛି, କିନ୍ତୁ ମୋତେ ସେତେ ଭଲ ଲାଗୁନି। ତ ଯେଉଁଟାକି ଆଜି କଲି ସବୁ ସକାଳୁ। କାଲି ତ ଘର ଦ୍ୱାର ସବୁ ଝାଡ଼ୁଝୁଡ଼ି ସବୁ ସରିଯାଇଥିଲା, ରୋଷେଇ ଘର ସେପଟେ ଥିଲା, ସେପଟ ଯେଉଁ ଡାଇନିଂ ହଲ୍ ଗୁଡ଼ାକ ସେଗୁଡ଼ାକ ସଫା କରିଦେଲି ଝାଡ଼ୁଝୁଡ଼ି କରିକିରି, ତାକୁ ଯେଉଁ ଯେଉଁ ଜିନିଷ ସବୁ ସେଟିଂ କରିଦେଲି। ଆଉ ବାକି ରହିଲା ବାଥରୁମ୍ଟା ଥିଲା, ଯେଉଁଟାକି ଆଜି ବାଥରୁମ୍ କଲି କ୍ଲିନ୍। ତ ସେଗୁଡ଼ାକ ଆଜି ଠିକ୍ଠାକ୍ କରିବି। ଏଗୁଡ଼ାକ ଏଇଠି ମଧ୍ୟ ଏଗୁଡ଼ାକ ସବୁ ସାଇଜ୍ କରିଦେବି। ଏଇଠି କ'ଣ ରଖିବି ମୁଁ ଭାବି ପାରୁନି। ଆଉ କଛୁଆ ମହାରାଜ ଯେଉଁ ନେଇଯାଇଛି, ତାକୁ ମଧ୍ୟ କ୍ଲିନ୍ କରିବା ପାଇଁ। କେତେ ଦିନ ପରେ ସେ ପାଣି ଗୁଡ଼ା ଆମର ଖାରି ପାଣି କି ସେ ଖରାପ ହୋଇଯାଏ। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଯେଉଁ ମୁଁ ବନେଇଥିଲି ଗଣେଶଟା, ତାକୁ କାଚ ଫ୍ରେମ୍ ବନେଇବା ପାଇଁ ଦେଇଛି ବୋଲି କହିଥିଲି, ଯେଉଁଟାକି ସେଇଟା ଆଜି କାଲି ସନ୍ଧ୍ୟାରେ ହଜବେଣ୍ଡ ନେଇକି ଆସିଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି ସେ କେମିତି ଦେଖାଯାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେ କହିଲେ ଲାଇଟ୍ ଫିଟିଂ କରିଦେବା ପାଇଁ, କିନ୍ତୁ ମୋର ସେଠି କିଛି ପ୍ଲଗ୍ ପଏଣ୍ଟ ନାହିଁ, ତ ସେଥିପାଇଁ ମୁଁ ମନା କରିଦେଲି। ବେକାର ନାହିଁ ତ କ'ଣ ତାକୁ ତାଙ୍କେ କରିବେ। ଆଉ ତାପରେ ମୁଁ ନେଇକି ଆସିଲେ ଆଉ ଥରେ କେଉଁଟାକୁ ଲଗେଇବି, କେଉଁଠି ରଖିବି, ତ ସେଥିପାଇଁ ରିଙ୍ଗ ଗୁଡ଼ା କାଟିଦେଇଛି। ତ ହାତ ଗୁଡ଼ା ନା ସିମ୍ପଲ୍ ସିମ୍ପଲ୍ ଲାଗୁଛି। ଇଏ କହନ୍ତି ବାଥରୁମ୍ ସଫା କଲା ବେଳକୁ ସେ ଯେଉଁ ସବୁ ସ୍ପିରିଟ୍ ଫିରିଟ୍ ଖରାପ ହୋଇଯାଏ ନା, ସେଥିପାଇଁ ବାହାର କରିଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଯଦି ଲାଇଟ୍ ଫାଇଟ୍ ହୁଅନ୍ତା ନା, ଆହୁରି ବହୁତ ଭଲ ହୁଅନ୍ତା। ଦେଖିବା, ଏମିତି ବହୁତ ଗୁଡ଼ିଏ ଜିନିଷ ତ ମୁଁ ଏମିତି ବନାଏ ନା, ତାକୁ ଆଉ ଥରେ ନେକ୍ସଟ ଟାଇମ୍ କ'ଣ କଲେ ତାକୁ ଲାଇଟ୍ ଫିଟିଂ କରିଦେବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆପଣମାନେ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ଚାଉଳରେ ବନେଇଛି ତା ପଛପଟଟା, ଆଉ ଓମ୍ ଷ୍ଟିକରଟେ ଲଗେଇ ଦେଇଛି। ଆଉ ଏ ଦୁଇ ସାଇଡ଼ରେ ଏମିତି ଛୋଟ ଛୋଟ ଗଛ ଯୋଡ଼େ ରଖିଦେଇଛି। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଇଟ୍ ଫିଟିଂ କଲେ ନା ଆହୁରି ବହୁତ ସୁନ୍ଦର ଦେଖାଥାନ୍ତା, କିନ୍ତୁ ମୁଁ ଏମିତି ଆକୁ ସିମ୍ପଲି କହିଥିଲି କାଚ ଫ୍ରେମ୍ କରିଦେବା ପାଇଁ। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆ ପାଖରେ ହିଁ ମୁଁ ଗୋଟେ ସାନିଟାଇଜର୍ ବୋତଲ ମଧ୍ୟ ରଖିଛି, ଦେଖନ୍ତୁ। ବାହାରକୁ କୁଆଡ଼େ ଗଲେ ଦରକାର ହେଉଛି। ଏଠି ମାସ୍କ ଗୁଡ଼ାକ ରଖିଦେଇଛି। ଆପଣମାନେ ଦେଖିଲେ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋ ପୁଅ ଏବେ ପର୍ଯ୍ୟନ୍ତ ଗାଧୋଇବାକୁ ଆସୁନି, ତାକୁ 2-3 ଥର ଡାକିଲିଣି, ହେଲେ ମଧ୍ୟ ସେ ଆସୁନି ଗାଧୋଇବା ପାଇଁ। ସବୁ ବିକ୍ରି ଆସିଛି ତ ରସ ସାମାନ ସବୁ କିଣୁଛନ୍ତି। ମୋ ପୁଅ ସେଠି ବସିଛି, ତାକୁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ। ଆମ ଝିଆରୀ ମଧ୍ୟ ସେଠି ଆଇଛନ୍ତି, ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ରେଡ଼୍ କଲର୍ ଲୁଗା ପିନ୍ଧିକିରି ରସ ସାମାନ ଆଇଛି। ଏଠି ମୋ ପୁଅ ବସିଛି, ମୋ ପୁଅ ବସିଛି ଦେଖ। ଆମ ଗାଁକୁ ନା ସବୁ ସାମାନ ବିକା ଆସେ ଏମିତି। କ୍ଷୀର ବି ନେଇକି ଆସିଲାଣି, ତ ମୁଁ ଯାଉଛି ଏବେ ଢାଳ ନେଇକି ଆସିଲେ କ୍ଷୀର ନେବି। ଏ ଲୋକଟା କେଉଁ ସକାଳୁ ଆସିଲାଣି, ସବୁ କିଣା କିଣି ଚାଲିଛି।
ସମସ୍ତେ କିଣୁଛନ୍ତି। ବହୁତ ପୁରୁଣା ଲୋକଟା, ଆଗରୁ ବି ଇଏ ଆସୁଛି। ମୁଁ ଦେଖିଲାଠୁ ଏ ଲୋକଟା ଆସୁଛି ଏକା। ଆମ ଗାଁ ଦାଣ୍ଡଟା ଦେଖିଦିଅ। ତ ଚାଲନ୍ତୁ, କିଚେନକୁ ଯିବା, କିଚେନ। ତ ମୋତେ ଜଣେ ସନ୍ତୋଷୀ ଗୋଟେ ଭଉଣୀରେ ସେ କହିଥିଲେ ପ୍ଲଗ୍ ପଏଣ୍ଟ ପାଖରେ ତାକୁ ରଖ, ତ ଏମିତି ଏଠି ରଖିଦେଇଛି। ଦେଖନ୍ତୁ, ଅଟା ଚକୁଡ଼ି ରଖିଛି, ହଜବେଣ୍ଡ ପାଇଁ ରୁଟି ବନିବ ଆଉ ଲଞ୍ଚ ପୁରା ରେଡ଼ି କରି ରଖିଦେଇଛି। ଅନ୍ଧାର ଅଛି, ରେଡ଼ି କରିଦେଇଛି। ଲୁଗାପଟାକ ସବୁ ତୋଳି ନେବି, ଶୁଖିଗଲାଣି ବି। କେତେ ଜୋର ଖରା ହେଉଛି। ମୁଁ ତୁଳସୀ ଗଛ ଯୋଉଟା ଆଜି ଲଗେଇଥିଲି ଉପରେ, ସେ କ'ଣ ହବ କେଜାଣି, ଏତେ ଜୋର ଖରାରେ ପାଇଯିବ କ'ଣ। ତୁଳସୀ ଗଛଟା ଆମର ଛିତ୍ରିକା ଯେଉଁ ହେଇଗଲୁ, ଛିତ୍ରିକା ହେଲା ପରେ ସବୁ ଯାକ ତୁଳସୀ ଗଛ ପାଇଗଲା। ତ ଏବେ କେଉଁ ଦିନଠୁ ଆମର ହେଲେ ଛୋଟ ଛୋଟ ହେବ, କିନ୍ତୁ ଏବେ ଯାଇ ହେଇନି ଗଛ, ନହେଲେ ବହୁତ ତୁଳସୀ ଗଛ ଆମର ଏଠୁ ହିଁ ବାହାରିଯାଏ। ଏବେ କିନ୍ତୁ ହେଇନି। ଏତେ ଜୋର ଖରା ହେଉଛି, ସବୁ ଯାକ କପଡ଼ା ଶୁଖିଗଲାଣି। 11ଟା ହେଲେ ହେଇନି ଟି। ସକାଳେ ଏତିକ ଏବେ ଶାଢ଼ୀ ଗୁଡ଼ାକ ନା, ଏଗୁଡ଼ା ଶୀଘ୍ର ଶୁଖିଗଲା, ତ ଏତିକ ମୁଁ ଏବେ ଫୋଲ୍ଡ କରି ରଖିଲି। ପୁଣି ଗୋଟେ ଲୋଡ଼ ଶୁଖେଇଥିଲି, ଯେଉଁଟାକି ଏବେ ଶୁଖିଲାଣି। ଏଗୁଡ଼ାକୁ ମଧ୍ୟ ନେଇଯିବି, ଏବେ ବେଡ଼ରୁମ୍ ନେଇଯିବି, ତାପରେ ଫୋଲ୍ଡ କରିବା। ଆଉ କିଏ କିଏ ମିଠା ଖାଇବ? ରସକଦମ, ରସକଦମ ମିଠେଇ କିଏ ଖାଇବ? ରସକଦମ। ଆଉ ମୋତେ ଏଇ କୋଳି ଗୁଡ଼ାକ ମଧ୍ୟ ବହୁତ ଭଲ ଲାଗେ, ଏଇ କୋଳି ଗୁଡ଼ାକ, କିନ୍ତୁ ଥଣ୍ଡା ହେଇଯାଏ ମୋତେ ଏ ଜିନିଷ ଖାଇଲେ। ଖାଇବା। ସବୁ ଲଗେଇଦେଲି କଭର୍ ଗୁଡ଼ାକ। ଆଉ ଏଇଟା ନା ବ୍ଲାଉଜ୍ ପିସ୍ଟା ଏପଟେ ଏମିତି କରିଦେଇଛି, ତାକୁ ମ୍ୟାଚିଂ କରି କଫି କଲର୍କୁ ମ୍ୟାଚିଂ କରି ଏମିତି ଲଗେଇଲେ ମଧ୍ୟ ହେଉଛି, ନଚେତ ଆପଣମାନେ ଏମିତି ରଖିଲେ ମଧ୍ୟ ହେବ ଏ ଟାଇପ୍ର। ତ ଦେଖିନିଅନ୍ତୁ, ସବୁ ଠିକ୍ଠାକ୍ କରିଦେଲି। ତ ଯେଉଁ କପଡ଼ା ଗୁଡ଼ା ନେଇକି ଆସି ତୋଳିକିରି ସେଗୁଡ଼ାକ ଯାଉଛି ଫୋଲ୍ଡ କରିଦେବି। ହାଇ କରୁ।
ନାଇଁ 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 ଲୋ, ଯା।
ମୋ ପୁଅ କେମିତି ଗୀତ ଗାଉଛି, ମୋ ପୁଅ ଗୀତ ଗାଉଛି, ମେହେନ୍ଦି ଲଗା କେ ରଖନା, ଡୋଲି ସଜା କେ ରଖନା। ତାପରେ କେଉଁ ପୁଅ ଏଇଟା ଓଦାଟା ନେ ଶୁଖଉ।
ପୁଷ୍ପା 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 ରାଜ।
ଶୁଖେଇବା ନାଇଲା ଯେ ମୁଁ ଶୁଖିଲି।
ଭଲ ନା ଆଉ।
ଅଟା କାଟିବାକୁ ଦେଖ, ଏତେ ଗୁଡ଼ିଏ କପଡ଼ା, ଏତେ ଗୁଡ଼ିଏ କପଡ଼ା ଜମା ଦି ଆହୁରି ଶୁଖୁଛି ଏବେ ଅଳ୍ପ, ଯେଉଁଟାକି ମୋଟା ମୋଟା କପଡ଼ା ଗୁଡ଼ା ଶୁଖି ଦିନ। ଏବେ ଯଦି ଏ ସମୟ ଯଦି ମୁଁ କାମ ନ ସାରିବି କୋଉ କାମ ହେଲେ ତ ସନ୍ଧ୍ୟାରେ ଆଉ କିଛି ବି କରିହେଉନି। 6ଟା ହେଇଯାଉଛି। ତାପରେ ଆସିଲା ପରେ ପୂଜାପୂଜି ଆଉ ଡିନର୍ ପାଇଁ ସବୁ ରେଡ଼ି କଲାଠୁ ସମାନ ଟାଇମ୍। ଆଉ ଅଧିକା କାମ ଏକ୍ସଟ୍ରା କିଛି ବି କରିହେଉନି।
ହଁ ନା କୁ।
ରହ ଟିକେ, ପିଚି ପିଚି କରୁଛୁ ଖାଲି ଏମିତି ପିଲାରେ।
ସଂସାରରେ ନଥିବ।
ସଂସାରରେ ନଥିବ।
ତୋ ଡାଇଲଗଟା ମୁଁ କହିଦେଲି।
ଆଉ ଟିକେ ଦୂର ଏଇଠି ରହିକି କରେ ଦେଖୁ।
ଜୁମ୍ ଅଛି, ଟେନସନ୍ ନାହିଁ।
ଏଇଟା ମୁଁ ଏମିତି ଘୁରେଇକିରି କାଇଁ ରଖୁଛି ଏ ଭିତରେ?
ଏ ଭିତରେ ଗୋଟେ ଢାମାନାଟା ଅଛି, ସେଟା ପାଇଁ ସୋଶାଲ ଡିଷ୍ଟାନ୍ସ ରଖିବାକୁ ପଡୁଛି।
ହେଲା, ଏଇଟା କୋଉଠି ରଖିବା ଦେଖା ଇଆଡ଼େ। ଏଇଟାକୁ କୋଉଠି ରଖିବି? ଏଇଟା ମୁଁ ବନେଇଥିଲି।
ହସିଯିବ। ହସିଯିବ।
ଏଇଠି ଥାଉ ଏଇଠି।
ଆମ ଫିସରୀ ମାନେ କିଅଁ କରୁଛ ରେ?
ଏଇଟା ଆଉ ଗୋଟେ କଣରେ ରଖିଦେଲେ ହବ। ଆଉ କାଟି ଫୋନ ନ ଜାଣିବାକୁ ଇଏ ଫୋନ ତାକୁ ବିରକ୍ତ କରୁଛି।
ମୋ ଇଚ୍ଛା, ମୋ ଖୁସି।
ଏମିତି କିଏ କରୁଛି?
କରିବାଟା ଦରକାର, ଜାଣିବେ ନା।
ଏଇଟା ରଖି ନାହିଁ କଣ କୁହ?
ଏଇଟା କଣ ଲାମ୍ପଟା? ଲାମ୍ପଟା ସେଇଟା?
ହଁ, କ୍ୟାଣ୍ଡେଲ ହୋଲ୍ଡର।
କ୍ୟାଣ୍ଡେଲ ହୋଲ୍ଡରଟା।
ନା, ଏଇଟା ରଖିବି।
ନାଇଁ, ଏଇଟା ଏଇଠି ଥିଲା ବା, କୋଉଠି ଥିଲା? ସେଠି ତଳେ ଥୋଇଦେ, ତଳେ ଥୋଇଦେ।
ଏଇଟା କଛୁଆ ରହୁଛି।
ପୋଷା କଇଁଚଟା କି? ପୋଷା କଇଁଚଟା କି? ନାଇଁ, ଏଇଟା ଭଲ ଲାଗୁନି।
ଭଲ ଲାଗୁଛି ନା? ଦେଖିଲୁ।
ସେତେ ଖାସ୍ ନାହିଁ, ସେତେ ଖାସ୍ ନାହିଁ।
ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି ନା? ହଁ ଫ୍ରେଣ୍ଡ, ତମମାନଙ୍କୁ ଭଲ ଲାଗୁଥିବ, ଆମକୁ ଭଲ ଲାଗୁନି।
ଭଲ କଣ ଏଇଟା କହୁଛୁ ଗୋଟେ? ଭଲ ଲାଗୁଛି ନା ନାଇଁ କହିଲୁ? କଣ ରେ? ଦେଖ, ଭଲ ଲାଗୁଛି ରେ।
पुष्पा राज ये अच्छा लगता है।
କଣ?
पुष्पा पुष्पा राज मेरे को अच्छा लगता है।
ଏଇଟା ଦଉନୁ।
पुष्पा पुष्पा राज झुकेगा नहीं। ଦାଢ଼ି ନାହିଁ ମୋର।
ଏ ନାଁଟା କାହାର?
ମୁଁ ତ ଦେଇଛି, ମୁଁ ପବଜିରେ ଦେଇଛି ପୁଷ୍ପା ଗଡ ଏକ୍ସ ପୁଷ୍ପା।
ଆଉ?
ଆଉ କଣ?
ଆଉ ଜଣଙ୍କର ନାଁ ହେଲେ ଏ ନାଁଟା?
ହକ୍ ଦାଦା।
ନାଇଁ, ଏ ନାଁଟା କାହାର ତମ ଘରେ?
ହଁ, ବଡ଼ ମାର।
କୋଉ ବଡ଼ ମା?
ଆଉ ଶାନ୍ତି ବଡ଼ ମା।
ହଁ, ଏ ପିଲାଟା ଗାଧେଇଲା ପରେ ଦଉଛି।
ହଁ, କୁହ।
ମୋ ପିଲାର ମୁହଁରେ କେତେଟା ଚିହ୍ନ ରଖିଛି ଦେଖ, ହଜିଲେ ଖୋଜିଦବ। ଏ ଦେଖିଲୁ ପୁଅ, ଏ ଦେଖା, କାହିଁ କେଉଁ କେଉଁ ହେଇଥିଲା କହିଦେଲୁ ସେ ଚିହ୍ନ ଗୁଡ଼ାକ।
ମତେ ହେଇଥିଲା ମିଜିଲ୍ସ, ତାପରେ ମୋ ଶିର।
ଏଇଟା ଦେଖ। ନାଇଁ, ଏଇ ଯୋଉ ମୁଣ୍ଡ ଦିଟା ଫଟେଇଛୁ, କଣ ଚିହ୍ନ କରିଛୁ କେମିତି?
ତୁ ଜାଣୁନୁ।
ଜାଣୁନୁ? ଛୋଟ ଦେଇଥିଲା, ମାର୍ବଲରେ ପଡ଼ିକି ମୁଣ୍ଡ ଫଟେଇ ଦେଇଥିଲା। ଆଉ ଥରେ ପକେଇ ପଡ଼ିକି ଫାଟିଲା କୋଉଠି ବାହାରେ ଖେଳୁଥିଲା, ଗୋଟେ ଥର ପଡ଼ିକି ଫାଟି ଯାଇଛି। ତ ଏଇଟା ନା ରଖିଲି, କିନ୍ତୁ ସେଇଟା ନା ବହୁତ ଭଲ ଲାଗୁଛି, ଆଉ ଅପେକ୍ଷା ସେଇଟା ଭଲ ଲାଗୁଛି। ଆଉ ସେ ତଳେ ନା କଛୁଆ ମହାରାଜର ଖାଉଛି। ଆଉ ସାଇ ବାବାକୁ ଦେଖିଦିଅ, ସାଇ ବାବା ମା। ଏବେକା ଯେତେ ଗୁଡ଼ିଏ କାମ ଥାଉଛି, ମୋତେ ଏଇ ଦ୍ୱିପହରେକା ସବୁଗୁଡ଼ା କାମ ସାରିବାକୁ ପଡ଼ୁଛି, କ'ଣ କରିବା? ତ ଏଗୁଡ଼ା ନା ମୁଁ ଫୋଲ୍ଡ କରିଦେଇଛି, ଏବେ ସବୁ ଲଗେଇଦେବି ଜୋର ଜୋର ଜିନିଷ। ଆଉ ଏଇଟା ଏଇଠି ଥିଲା, ଏଇଟା ଏଇଠି ଥିଲା, ବୁଝିଲି। ଡେଲି ପୋଛିଲେ ହେଲେ ଗୁଣ୍ଡ। ଆଉ ଗୋଟେ ଷ୍ଟାଣ୍ଡରେ କେଉଁଠି ଲଗେଇବି ଭାବି ପାରୁନି। ଏଇଟା ଭଲ ଲାଗୁଛି ଏଇଟା ଥାଉ। ଆଉ କେଉଁଠି ରଖିବି ତାକୁ? ତ ମୁଁ ଏଗୁଡ଼ା ସବୁ ନେଇକିରି ରଖିଦେବି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ବାଏ କରନୁ ଅମି।
ଭଲସେ ପାଟି ଶୁଭୁନି।
ବାଏ।